ତେବେ ଦର୍ଶକ ବନ୍ଧୁ, କୋର୍ଟଙ୍କ ରାୟ ପରେ ଏବେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ। ଯାହା ସୂଚନା ଆସୁଛି କି ମାନ୍ୟବର କୋର୍ଟ ଜଣାଇଛନ୍ତି କି ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଗକୁ କେବେ ଛାଡ଼ପତ୍ର ହୋଇପାରିବ ନାହିଁ। ତେବେ ଏହାକୁ ନେଇ ବର୍ତ୍ତମାନ ମାନ୍ୟବର କୋର୍ଟ ସୂଚନା ଦେଇଥିବାର ଶୁଣାପଡ଼ୁଛି। ତେବେ କୋର୍ଟଙ୍କ ରାୟ ଅନୁସାରେ ଅଭିନେତା ଅନୁଭବ ମହାନ୍ତି ଯେଉଁ ପିଟିସନ ଦାଖଲ କରିଥିଲେ କୋର୍ଟରେ କି ଅଭିନେତ୍ରୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ, ତାହାକୁ ବର୍ତ୍ତମାନ ଅଗ୍ରାହ୍ୟ କରିଛନ୍ତି ମାନ୍ୟବର କଟକ ପାରିବାରିକ ଅଦାଲତ। ଯାହାକୁ ବର୍ତ୍ତମାନ ଶୁଣିବା ପରେ ଏବେ ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତି ସମସ୍ତ ଫ୍ୟାନ୍ସ ମାନେ ଆଶା କରୁଛନ୍ତି କାଳେ ପୁଣି ଥରେ ଏଇ ମୌକାରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। କାହିଁକି ନା ଯେତେବେଳେ ବର୍ଷା ଅନୁଭବ ଡିଭୋର୍ସ ହେବ ନାହିଁ, କାଳେ ସେମାନେ ପୁଣି ଥରେ ଏକାଠି ହେବେ। ଏହାକୁ ନେଇ ବର୍ତ୍ତମାନ ସମସ୍ତେ ଖୁସି ହୋଇଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଓକିଲମାନେ କହିଛନ୍ତି କି କାଳେ ଅଭିନେତା ଅନୁଭବ ମହାନ୍ତିଙ୍କ ପୁଣି ଥରେ ଆଉ କେବେ ଡିଭୋର୍ସ ହେବ ନାହିଁ। ଅଭିନେତା ଅନୁଭବ ମହାନ୍ତି କେବେ ବି ଅଲଗା ହେବ ନାହିଁ ବର୍ଷାଙ୍କ ଠାରୁ। ପୁଣି ଥରେ କାଳେ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ସେମାନଙ୍କ ବର୍ତ୍ତମାନ ପୁଣି ଥରେ ପିଟିସନ ଦାଖଲ ହୋଇପାରିବ ନାହିଁ କୋର୍ଟରେ। ଯାହାକୁ ନେଇ ବର୍ତ୍ତମାନ ଏବେ ସମସ୍ତ ଲୋକମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ଆଗରୁ ଏତେ ବାଦ ବିବାଦ ପରେ ମଧ୍ୟ, ଏତେ ପାରିବାରିକ କଳି ପରେ ମଧ୍ୟ ଏବେ କୁଆଡ଼େ କୋର୍ଟଙ୍କ ରାୟ ପରେ ଏକାଠି ହେବେ ବର୍ଷା ଅନୁଭବ।